ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ନେଇଯିବି ଏକ ମସ୍ତ ଜାଗା। ତା ପୂର୍ବରୁ ଆପଣମାନଙ୍କୁ ମୋ ମାଆଙ୍କ ଚ୍ୟାନେଲ୍ ମମତା ରାୟ ଡାଇରିଜକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଯିବା ଗୋଟେ ମାର୍କେଟ, ଯାହାର ନାଁ ହେଉଛି ଗ୍ୟାଲେରିଆ ମାର୍କେଟ। ସେଇଟା ଅଛି ଗୁରଗାଁव, NCR ଦିଲ୍ଲୀରେ। ସୋ ଏଇ ମାର୍କେଟର ଆଟମୋସ୍ଫିୟରଟା ଏତେ ଲାଇଭଲି ଆଣ୍ଡ ଏଠି ଖାଲି ବଜାର ହିଁ ନାହିଁ, ସପିଂ, ଖାନା ପିନା ଆଉ ମସ୍ତ ମସ୍ତ ମୋମେଣ୍ଟସର ଫୁଲ୍ ପଇସା ବସୁଲ ଏକ୍ସପିରିଏନ୍ସ। ଚାଲନ୍ତୁ ଚାଲନ୍ତୁ, ବୁଲି ଦେଖିବା କ'ଣ କ'ଣ ଅଛି। ଆରେ ବାह, ବହୁତ ସାରା କିଛି ଜିନିଷ ଅଛି। ତ ମୁଁ ଆଜି ଇଭିନିଂରେ ଚାଲିଗଲି ଏ ମାର୍କେଟକୁ ଏକ୍ସପ୍ଲୋର୍ କରିବା ପାଇଁ। ଫର୍ଷ୍ଟ ତ ଆମେ ଦେଖିବାକୁ ଯାଉଛେ ଫେମସ୍ ଫୁଡ଼୍ ଷ୍ଟଲ୍ସ କ'ଣ କ'ଣ ଅଛି। ଡାଉନ୍ ଟାଉନ୍ ଗ୍ୟାଲେରିଆସ୍ ଗୋଟେ one of the famous restaurants for youngsters ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ପ୍ଲେସ୍। ଦେନ୍ ଜଲସା, ଖାନ୍ ଚାଚା, ୱାଓ ମୋମୋ। ଏଥିରେ ଟିକେ ସ୍ପାଇସି ମୋମୋ ଟ୍ରାଏ କରିକି ଦେଖନ୍ତୁ, ଖାଇବାଟା ବହୁତ ଟେଷ୍ଟି। ଆଣ୍ଡ ମୋତେ ଲାଗେ ଦିଲ୍ଲୀ ସାଇଡ଼୍ରେ ଲୋକ ଖାଇବାରେ କେବେ ବି କମ୍ପ୍ରମାଇଜ୍ କରନ୍ତିନି। ଟିକେ ଲେଟ୍ ରାତି ବି ହେଇଗଲାଣି, ତେଣୁ ଦୋକାନ ବଜାର ବି ଦେଖନ୍ତୁ ସବୁ ବନ୍ଦ ବାନ୍ଦ ହେଇଗଲାଣି। ବଟ୍ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ପ୍ରାୟତଃ ସବୁ ଓପେନ୍ ଥିଲା ଆଣ୍ଡ ଲୋକମାନେ ବି ଆସି ଖାଉଥିଲେ। ଖାଇସାରିଲା ପରେ ଡେଜର୍ଟସ୍ ବା କାହାକୁ ପସନ୍ଦ ନୁହେଁ? ଆଉ ସେଇଠି ଥିଲା ବହୁତ ସାରା ଫେମସ୍ ଡେଜର୍ଟସର ସପ୍ସ ଲାଇକ୍ ଚକୋଲା, କେକ୍ 11, ବିଗ୍ ଚିଲ୍, ସ୍ୱିଟ୍ ହେଭେନ୍, tasty tasty macarons, pastries, cakes, ବହୁତ ସାରା ଆଇଟମ୍ସ ଥିଲା। ବଟ୍ ସତ କଥା ହେଲା, ପ୍ରାଇସ୍ ବି ବହୁତ ହାଇ ଥିଲା ସାର୍। ଠିକ୍ ଅଛି। ସପିଂ ପାଇଁ ବି ବହୁତ ସାରା ମାର୍କେଟ୍ସ ଥିଲା, ବହୁତ ସାରା ଛୋଟ ଛୋଟ ଷ୍ଟଲ୍ସ ଗୁଡ଼ା ସାଇଡ଼୍ରେ ପଡ଼ିଥିଲା। ସୁନ୍ଦର ସୁନ୍ଦର ଭେରାଇଟିର dresses, Indian wear dresses, jewellery, କିଛି ହୋମ୍ ଡେକୋର୍ ଆଇଟମ୍ସ, ବହୁତ ସାରା ହ୍ୟାଣ୍ଡମେଡ଼୍ ଆଇଟମ୍ସର ଛୋଟ ଛୋଟ ଷ୍ଟଲ୍ସ ବି ପଡ଼ିଥିଲା। ଇଭେନ୍ ଏଇଠି ଅଲଗା ବଡ଼ ବଡ଼ ବ୍ରାଣ୍ଡ ସପ୍ସ ବି ଅଛି, ଯେମିତିକି ଆପଣଙ୍କର ଚାୟୋଜ୍ ହେଇଗଲା, ଷ୍ଟାରବକ୍ସ ହେଇଗଲା। ଚାୟୋଜରେ ଆପଣ ଥଣ୍ଡା ଥଣ୍ଡା ଚାଏ ଆଉ ଷ୍ଟାରବକ୍ସର କଫି, ଟିକେ ମଡ଼ର୍ଣ୍ଣ ଆଉ କ୍ଲାସି ଫିଲ୍ ମିଳିବ ଆପଣଙ୍କୁ। ଏଇ ଗୋଟେ ଜାଗା ଯେଉଁଠିକି ଆପଣଙ୍କର ସପିଂ ବି ହେଇଯିବ, ଡିନର୍ ବି ହେଇଯିବ, କି ପାର୍ଟି କରିବାକୁ ଚାହୁଁଥିଲେ ବି ପାର୍ଟି ବି ହେଇଯିବ, କି କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିବାକୁ ଯଦି ଚାହୁଁଛନ୍ତି ସେଇଟା ବି ହେଇଯିବ। ପୁରା ଅଲ୍ ଇନ୍ ୱାନ୍। ମୁଁ ମଧ୍ୟ ଏଠି ସପିଂ କଲି, ବସିଲି, ଗପସପ କଲି, ବହୁତ ସାରା ଏନ୍ଜୟ କଲି। ଫାଇନାଲି ବୁଲି ବୁଲି ମୁଁ ଥକିଗଲି ଆଣ୍ଡ ଆଉ ଯାଇ ଜାଗା ମୁଣ୍ଡ ଦେଖିକି ବସି ପଡ଼ିଲି। ଏତେ ସାରା ଖାଇବା ଦେଖିକି କନଫ୍ୟୁଜ୍ ହେଇଗଲି, ପାଗଳ ହେଇଗଲି, କ'ଣ ଖାଇବି କ'ଣ ଖାଇବିନି ଭାବି ଭାବି ଯାଇ ପହଞ୍ଚିଗଲି। ଯେହେତୁ ବହୁତ ଭୋକକୁ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତ ଆଲୁ ଚାଟ୍ଟାକୁ ମାଡ଼ି ବସିଲି। ଆଣ୍ଡ ମୋତେ ସବୁଠୁ ବେଶୀ ଭଲ ଲାଗିଲା ଦ ଚାଟ୍ ୱାକ୍। ଦ ଚାଟ୍ ୱାକ୍ ହେଉଛି ଗୁରଗାଁର one of the famous ଚାଟ୍ ଷ୍ଟୋର୍। ସେଠି ଖାଲି ଚାଟ୍ ମିଳେନି, ବହୁତ ସାରା Indian, Punjabi, north Indian dishes ବି ମିଳେ। ତ ମୁଁ ଖାଇବାକୁ ଗଲି ଆଲୁ କି ଚାଟ୍। ବହୁତ କ୍ରିସ୍ପି, ସ୍ପାଇସି ଆଉ ମସ୍ତ ଥିଲା ତା ଟେଷ୍ଟ। ଆଉ ଆପଣମାନେ ବି ଆସିକି ଏଇଠି ଟ୍ରାଏ କରିପାରିବେ। ଫାଇନାଲି ମୋର ସପିଂ ବି ହେଇଗଲା, ବୁଲିବା ହେଇଗଲା, ଏନ୍ଜୟ କରିବା ହେଇଗଲା ଆଣ୍ଡ ଖାଇବା ବି ହେଇଗଲା। ଆଣ୍ଡ ମୋର ଭିଡ଼ିଓଟା ଅଲମୋଷ୍ଟ କମ୍ପ୍ଲିଟ୍ ବି ହେଇଗଲା। ସାଇଡ଼୍ରେ କିଛି କିଛି ଆଉ ଷ୍ଟଲ୍ ବାକି ଥିଲା, ସେଗୁଡ଼ା ସବୁ ବୁଲିକି ଦେଖୁଥିଲି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ମଜା ଲାଗିଲା ବୁଲିକି, ବଟ୍ ଆପଣଙ୍କ ଲାଇକ୍, ସେୟାର ଆଉ କମେଣ୍ଟର ଅପେକ୍ଷା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ। ଜୟ ଜଗନ୍ନାଥ।